ଧର୍ମଶାଳାରୁ ମୟୁରଭଞ୍ଜ ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଇଲେ ହିମାଂଶୁ। ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ କଚଡ଼ାଘାଟି ପଞ୍ଚାୟତର ଝିନେଇ ଗ୍ରାମର ଦୁଇ ନିଷ୍ପାପ ଶିଶୁମାନଙ୍କର ଲୁହକୁ ନିଜ ହାତରେ ପୋଛିବାକୁ ତାଙ୍କ ନିକଟରେ ପହଞ୍ଚିଥିଲେ ହିମାଂଶୁ ଶେଖର ସାହୁ। ପାରିବାରିକ କଳହରୁ ଏହି ନିରୀହ ଶିଶୁଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଏହି ଦୁଇ ଶିଶୁ ମା ଛେଉଣ୍ଡ ହୋଇଗଲେ। ପରେ ପୋଲିସ ମଧ୍ୟ ତାଙ୍କ ବାପାଙ୍କୁ କୌଣସି କାରଣରୁ ଗିରଫ କରି ନେବା ପରେ ଦୁଇ ଶିଶୁ ସମ୍ପୂର୍ଣ୍ଣ ଭାବେ ବାପା ମା ଛେଉଣ୍ଡ ହୋଇ ଏକ ଚାଳ ଛପର ଘରେ ବୃଦ୍ଧା ପିଉସୀଙ୍କ ପାଖେ ରହୁଥିଲେ। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଦୁଇ ପିଲାଙ୍କର ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ପିଲାଙ୍କ ପାଠପଢ଼ା ପାଇଁ ପାଠ୍ୟ ଉପକ୍ରମ ପ୍ରଦାନ କରିଥିଲେ।
ମୁଁ ମନୋଜ କୁମାର ପଲେଇ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟ। ଏଇ କିଛି ଦିନ ପୂର୍ବରେ ଆମେ ନ୍ୟୁଜ୍ ଦ୍ୱାରା ଦେଖିଲୁ ଯେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ କଚଡ଼ାଘାଟି ପଞ୍ଚାୟତର ଝିନେଇ ଗ୍ରାମ, ସେଠି ଦୁଇଟି ପିଲା ଅଛନ୍ତି। ତାଙ୍କର ମା ମାନେ ଡେଥ୍ କରିଯାଇଛନ୍ତି। ତାଙ୍କ ବାପା କୌଣସି କାରଣ ଯୋଗୁଁ ଜେଲରେ ଅଛନ୍ତି। ସେ ପିଲା ଦୁଇଟା ରହିବା ପାଇଁ ତାଙ୍କର ଘର ନାହିଁ ଆଉ ତାଙ୍କ ପିଉସୀ ପାଖରେ ସେ ରହୁଛନ୍ତି। ତାଙ୍କ ପିଉସୀ ନିଜେ ସେ ଖଟିକି ଆଣିକି ସେ ପିଲା ଦୁଇଟାଙ୍କୁ ପୋଷୁଛନ୍ତି। ତାହାଦ୍ୱାରା ଆମେ ଦେଖିଲୁ ଯେ ବହୁତ କଷ୍ଟରେ ଅଛନ୍ତି। ସେଥିପାଇଁ ଆମ ଟ୍ରଷ୍ଟର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ସବୁ ଅଛି। ସେଥିରେ ବହୁତ ମେସେଜ୍ ଆସିଲା ଯେ ଭାଇ, ଆପଣ ସେ ପିଲାଙ୍କୁ ଟିକେ ସହଯୋଗ କରନ୍ତୁ। ତାପରେ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ଯିଏ ଅଛନ୍ତି ହିମାଂଶୁ ଶେଖର ସାହୁ ଲିକୁ ଭାଇ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଥିଲି, ଭାଇ, ଏମିତି ଏମିତି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ପ୍ରୋବ୍ଲେମ୍ ହେଇଛି। ଭାଇ ସାଙ୍ଗେ ସାଙ୍ଗେ ସେ ନ୍ୟୁଜ୍ଟା ଦେଖିଥିଲେ। ଦେଖିଥିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ କହିଥିଲେ, ତମେ ଯାଅ ସେଠି, ସେ ପିଲାର ଯାହା ସୁବିଧା ଅସୁବିଧା ଅଛି ବୁଝିକି ତାଙ୍କୁ ସହଯୋଗ କରିକି ଆସିବ। ଆମେ ସାଙ୍ଗେ ସାଙ୍ଗେ ସେଇଦିନ ବାହାରିକି ଯାଇକି ତାଙ୍କୁ ଦେଖିଲୁ, ବହୁତ ସେ କଷ୍ଟରେ ଅଛନ୍ତି, ଘର ବି ନାହିଁ, ଆ ବାରଣ୍ଡାରେ ତା ବାରଣ୍ଡାରେ ଶୋଉଛନ୍ତି। ତାପରେ ଦେଖିଲା ପରେ ବହୁତ ଦୁଃଖ ଲାଗିଲା। ସେଠି ଆମେ ଯାଇକି ତାଙ୍କର ପଢ଼ା ସାମଗ୍ରୀ ଆଉ ରାସନ, 2-3 ମାସ ରାସନ, ପାଲ, ଡ୍ରେସ୍ ପତ୍ର ଆମେ ସବୁ ଦେଇକି ଆସିଲୁ। ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆଗାମୀ ଦିନରେ ଯଦି ଆମ ତରଫରୁ ଆଉ ବି କିଛି ସହଯୋଗ କରାହେବ, ହେଇପାରିବ, ଆମେ ସହଯୋଗ କରିବୁ। ଆଉ ମୁଁ ଏତିକି ଅନୁରୋଧ କରୁଛି ସୋସିଆଲ ମିଡ଼ିଆ ଦ୍ୱାରା ଯେ ଆମ ପରି ଆହୁରି ବହୁତ ଅନୁଷ୍ଠାନ ଅଛନ୍ତି, ସେମାନେ ବି ସେ ପିଲାଙ୍କୁ ଯାଇକି ସହଯୋଗ କରନ୍ତୁ। ସହଯୋଗ କଲେ ସେ ପିଲା ଦୁଇଟା ବି ମଣିଷ ହେବେ। ଆଉ ସରକାରଙ୍କୁ ବି ଏତିକି ଅନୁରୋଧ କରୁଛି ଯେ ସେ ପିଲାଙ୍କୁ ଯଥାଶୀଘ୍ର ତାଙ୍କୁ ଗୋଟେ ଘର ଆଉ ସେ ରହିବା ପାଇଁ ଗୋଟେ ଘର ନିହାତି ତାଙ୍କୁ ସହଯୋଗ କରନ୍ତୁ।
ଏବଂ ଏହି ଖବର ଟ୍ରଷ୍ଟର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ଯାଜପୁର ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।